ସକାଳୁ ସକାଳୁ ଟିକେ ମାଣ୍ଡିଆ ଟିକେ ଆଉଟୁଛି। ଏଠି ଅଦା ପକେଇକି ନାଲି ଚା ତିଆରି କରି ରଖିଛି, ପିଇବି ଟିକେ। ପାଗଟା ତ ଏତେ ଖରାପ ହେଇଛି ଯେ ଆଉ ସୀମା ନାହିଁ। ଲୁଗାପଟା ଶୁଖିବାକୁ ବି ଜାଗା ନାହିଁ। ଏଇ ସବୁ ଯାହା ଶୁଖୁଛି ସବୁ ଯାକ, ଆଉ କ'ଣ କରିବି? ସାଲାଡ଼ ପାଇଁ ସବୁ ଥୁଆ ହେଇଛି, ତାକୁ ସବୁ ପ୍ରିପେୟାର କରିବି। ଆଗେ ଟିକେ ଚାହା ପିଇସାରେ, ତାପରେ ଯେଉଁ କଥା। ଲଞ୍ଚ ପାଇଁ ରେଡ଼ି ଚାଲିଛି। ଭାତ ବସେଇଛି, ଏପଟେ ଡାଲି, ଏପଟେ ମାଛ ଧୋଇକି ଥୋଇଛି, ଚିକେନଟା ଆମର ବହୁତ ଦିନ ପରେ ଆସିଲା। ବହୁତ ମଟନ୍ ଖିଆ ହେଲାଣି, ଆଉ ଚିକେନଟା ବହୁତ ଦିନ ପରେ ଆସିଛି। ଭଲ ଭଲ ପିସ୍ ବି ଆଣିଛନ୍ତି। କ'ଣ ଏଇଟା ଲେଗ୍ ପିସ୍ ନା? ମାଛ ଅଳ୍ପ ଆସିଛି, କାରଣ ବୋଉ ଚିକେନ୍ ତ ଖାଆନ୍ତିନି ନା, ମାଛ ଅଳ୍ପ ଆସିଛି। ଯାହା ହଉ। ଏ ଗୁଲୁ, ନେଇ ଯା, ତୋର ଗେମ୍ ଖେଳିବୁ ନେ। ଏଇ ମାଛ ଭଜା ଅଲରେଡ଼ି ରେଡ଼ି ହେଇଗଲା। ଏଇ ମୁଁ ଧଳା ସୋରିଷକୁ ବାଟିକି ରଖିଥିଲି, ତାକୁ ମୁଁ ପକାଇଦେବି। ଏଠି ଟମାଟୋ ରଖିଛି। ଟମାଟୋକୁ ମୁଁ ସବୁବେଳେ ଗ୍ରାଇଣ୍ଡିଙ୍ଗ କରିକି ଦିଏ, କାହିଁକିନା ଟିକେ ଗ୍ରେଭିଟା ଟିକେ ଭଲସେ ଦେଖାହେବ ବୋଲି। ମୋତେ ଖଣ୍ଡ ଖଣ୍ଡ ରହିଲେ ମୋତେ ଜମା ଭଲ ଲାଗେନି ଟମାଟୋଟା। ଏଇଟା ଧଳା ସୋରିଷ, ବେଶୀ ତାକୁ ଇଏ କରିବିନି, ଫ୍ରାଏ କରିବିନି, ପିତା ଆସିଯିବ। ଚିକେନ୍ ସବୁ ଧୋଇକି ଥୋଇଛି। ଏ ଟମାଟୋଟାକୁ ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିଲି। ସବୁ ମସଲା ଟିକେ ଟିକେ ପକାଇ ଦେଉଛି। ଆମର ଟିକେ ଅଧିକ ଲଙ୍କା ଖାଆନ୍ତି, ଚିଲି ପାଉଡ଼ରକୁ ଟିକେ ଅଧିକା ଦେଇଦିଏ। କରେଣ୍ଟ ନାହିଁ ବୋଧେ, ଇନଭେଟରରେ ଚାଲୁଛି। ମୁଁ ଜାଣିନି ମସଲା ବାଟିଲାକୁ। ବାବାରେ, ତା ତ ବେଡ୍ ସାଇଜ୍ କରିଦେଇକି ଆଉ ବେଡ଼ କୁଚା ମୁଚା କ'ଣ ନା, ମୁଁ କ'ଣ କରିବି କହନି। ଆ ଧନ, ଆସେ ଟିକେ। ମାଛ ଅଲରେଡ଼ି ହେଇଗଲା। ଏ ଚିକେନ୍ ପାଇଁ ମୁଁ ମସଲା କଷୁଛି। ମୋର ମନେ ନାହିଁ ତାଙ୍କୁ ଆଳୁ କଥା କହିବାକୁ। ଗୋଟେ ଆଳୁ ଥିଲା ତ ପକାଇ ଦେଇଛି। ସେ ମାର୍କେଟରୁ ଆସିଲା ପରେ ମୋର ମନେ ପଡ଼ୁଛି। ଆଉ କହିବିନି, ତାକୁ ହିଁ ଖାଲି ଦେଇଦେବି, ସରିବ। ଏ ଟମାଟୋକୁ ଗ୍ରାଇଣ୍ଡିଙ୍ଗ କରି ରଖିଦେଇଛି। ମେଥି ପତ୍ରକୁ ମୁଁ ମସଲା ଟିକେ ହେଇ ଆସିଲା ପରେ, ତା'ର ସ୍ମେଲଟା ଗଲା ପରେ ଯାଇକି ମେଥି ପତ୍ରକୁ ଟିକେ ଲାଷ୍ଟକୁ ଦେବି, ଏବେ ଦେବିନି। ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଟୁନ୍ ସିଷ୍ଟର ଭ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ସାଲାଡ଼ ପାଇଁ ଏକୁ ସାଲାଡ଼ଟା କ'ଣ କରିବି ନା ଗ୍ରେଟିଂ କରିଦେବି। ଅଲରେଡ଼ି ଅଧା ଅଧା ସବୁ ଜିନିଷ ହେଇଗଲାଣି। ଲଞ୍ଚଟା ପୁରା ରେଡ଼ି ହେଇଗଲା। ଯଦି ଆପଣଙ୍କୁ ମୋ ଭ୍ଲଗ୍ଟି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିନେବେ।